ବାଲିଯାତ୍ରାର ମଜା ନିଅନ୍ତୁ, ଭାରତ ମସଲା ଖାଆନ୍ତୁ, ଭାରତ ମସଲା କିଣନ୍ତୁ, ଲକି କୁପନ ଜିତନ୍ତୁ। ଭାରତ ମସଲାର ଚାରୋଟି ଷ୍ଟଲ୍ ପଡ଼ିଛି, ଯେଉଁ ଷ୍ଟଲ୍ରେ ଆସି ଆପଣ ନେଇପାରନ୍ତି ଭାରତ ମସଲା ଜିନିଷ, ଆଉ ତା ସହିତ ଲକି କୁପନ ପାଆନ୍ତୁ।
ଆଜି ଯେଉଁମାନେ ୱିନ୍ କରିଛନ୍ତି, ଭାଗ୍ୟବାନ ସେମାନେ। କିନ୍ତୁ ଗୋଟିଏ କଥା ହେଲା, ସବୁବେଳେ ସମୟ ଆସେ, ଭଲ ମନ୍ଦର ଦୁନିଆ। କିନ୍ତୁ ସବୁ ବଡ଼ କଥା ହେଲା, ଏ ଜିନିଷଟା ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ମୋ କଷ୍ଟମର ମାନଙ୍କର, ମୁଁ ଦଉନି। ସିଏ ମୋତେ ଦେଇଥିଲେ, ମୁଁ ତାଙ୍କ ସେବାରେ ସନ୍ତୁଷ୍ଟ ହେଇ ତାଙ୍କୁ ହିଁ ସମର୍ପଣ କରୁଛି, ବୁଝିଲେ? ସବକା ମାଲିକ ଏକ ହୈ। ଆମେ ସବୁ ଈଶ୍ୱରଙ୍କର ସନ୍ତାନ। ଭାରତ ମସଲା ଚାଲୁ, ଆଉ ଏମିତି ସବୁ ବର୍ଷ ଆମ ଓଡ଼ିଆ ପୁଅମାନେ ୱିନ୍ କରନ୍ତୁ, ଆଉ ଆଗକୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ଦେବେ।
ମୋ ନାଁ ହେଲା ମହେନ୍ଦ୍ର କୁମାର ପ୍ରହରାଜ, ଭୋଲାମିଆ ବଜାର, ତୁଳସୀପୁର, କଟକରୁ। ଆଉ ମୁଁ ଏଇ ପ୍ରଥମ ପ୍ରାଇଜ୍ ପାଇଥିବାରୁ ବହୁତ ଖୁସି ଏବଂ ତା ସଙ୍ଗେ ସଙ୍ଗେ ଭାରତ ମସଲାକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସେ ଯିଏକି ଆମ ଓଡ଼ିଶାର କାହିଁକି ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଭାରତବାସୀ ଗର୍ବିତ। ତେଣୁ ସେଥିପାଇଁ ମୁଁ ବହୁତ ଖୁସି।
ପଚାରନ୍ତୁ। ମୁଁ ନବକୃଷ୍ଣ ପ୍ରଧାନ, GM production, Bharat ମସଲା। ଆମେ ପ୍ରତିବର୍ଷ ପରି ଏ ବର୍ଷ ବି ବାଲିଯାତ୍ରାରେ ଲୋକମାନଙ୍କ ପାଇଁ, ସବୁ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରଖିଛୁ ଏବଂ ଏ ବର୍ଷ ଆମେ ପ୍ରତିଦିନ ଲକି ଡ୍ର କରୁଛୁ ଏବଂ ସମସ୍ତ ବିଜେତାମାନଙ୍କୁ ଡାକି ଆମ 1 ନମ୍ବର ଯେଉଁ ପିପି ବ୍ଲକର ଭାରତ ମସଲା ଷ୍ଟଲରେ ଆମେ ସମସ୍ତଙ୍କୁ ସମ୍ମାନିତ କରୁଛୁ। ଆଉ କାଲି ବି ମଧ୍ୟ ହେଇଥିଲା, ଆଜି ମଧ୍ୟ ହେଲା। ଆଜି ଆମର ପ୍ରଥମ ପ୍ରାଇଜ୍ ପାଇଲେ ଓଭାନ, ଦ୍ୱିତୀୟ ପ୍ରାଇଜ୍ ବାଇସାଇକେଲ, ତୃତୀୟ ପ୍ରାଇଜ୍ ଥିଲା ଆମର ଗ୍ରାଇଣ୍ଡର, ଚତୁର୍ଥ ପ୍ରାଇଜ୍ ଥିଲା ରୁମ୍ ହିଟର। ଏମିତି ସବୁ। ଏବଂ ଆମେ ଶେଷ ଦିନ ରଖିଛୁ, ସବୁଦିନ ପରି ଶେଷ ଦିନ ଆମେ ଭାରତ ମସଲା ପରିବାର ତରଫରୁ ଆମେ ବମ୍ପର ପ୍ରାଇଜ୍ ରଖିଛୁ, ୱାସିଂ ମେସିନ୍, ଏବଂ ସମସ୍ତଙ୍କ ଆଗରେ, ମିଡ଼ିଆ ବାଲା ଆଗରେ ଆମେ ଏହାକୁ ପ୍ରଦାନ କରିବୁ। ମୁଁ ଏତିକି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଐତିହାସିକ ବାଲିଯାତ୍ରା। ମୁଁ ଆଜି ଭାରତ ମସଲାରୁ କିଛି ଜିନିଷ କିଣିକିରି ଫୋର୍ଥ ପ୍ରାଇଜ୍ ପାଇଛି। ମୁଁ ବହୁତ ଗର୍ବିତ ଆଉ ଧନ୍ୟବାଦ ଦେଉଛି ଭାରତ ମସଲାକୁ ଆଉ ତାଙ୍କ ଓନରକୁ ଆଉ ତାଙ୍କ ଷ୍ଟାଫ୍ମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣଙ୍କ ପାଖରେ ଭାରତ ମସଲାର ମାଲିକ ଅଛନ୍ତି, ଆପଣଙ୍କୁ କେମିତି ଖୁସି?
ମୁଁ ବହୁତ ଖୁସି ଅଛି ଆଜି, ବହୁତ ଗର୍ବିତ ଅଛି। ମୁଁ ଏତେ ଲୋକଙ୍କ ଭିତରେ ମୁଁ ଆଜି ଗୋଟେ ଫୋର୍ଥ ମେମ୍ବର, ଷ୍ଟାଫ୍ରୁ ମୁଁ ମେମ୍ବର ହେଇପାରିଛି। ମୁଁ ବହୁତ ଖୁସି ଅଛି ଆଜ୍ଞା।
ବର୍ତ୍ତମାନ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି?
ନଗରରୁ। ଆଜ୍ଞା, ସେକେଣ୍ଡ ପ୍ରାଇଜ୍। ବହୁତ ଖୁସି ଲାଗୁଛି। ତ ଆମେ ସବୁ ବର୍ଷ ବାଲିଯାତ୍ରାକୁ ବୁଲିବା ପାଇଁ ଆସୁ ଓ ଭାରତ ମସଲା ବି କିଣୁ। ତ ଏଇ ବର୍ଷ ଲକି ଡ୍ରରେ ଆମର ସେକେଣ୍ଡ ପ୍ରାଇଜ୍ ଉଠୁଛି, ତ ବହୁତ ଖୁସି।
ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ ଯାଉଛି ଏବଂ ଆପଣ ପ୍ରଥମେ ରିସିଭ୍ କଲେ, ଯେତେବେଳେ ଶୁଣିଲେ ଆପଣ ଗୋଟେ ପ୍ରାଇଜ୍ର ହକଦାର ଅଛନ୍ତି, ତ ଆପଣ ପ୍ରଥମେ କ'ଣ ଫିଲ୍ କରିଛନ୍ତି ସେ ବିଷୟରେ?
ପ୍ରଥମେ ତ ବିଶ୍ୱାସ ହିଁ ହେଲାନି କି ମିଳିଛି ବୋଲି। ତାପରେ ଫିଲ୍ କଲୁ କି ହଁ, ନିହାତି ମିଳୁଥିବ, କାହିଁକିନା ସମସ୍ତଙ୍କୁ ଯେହେତୁ ମିଳୁଛି ସବୁ ବର୍ଷ, ତ ଏ ବର୍ଷ ଆମର ବି ଲକ୍ ଲାଗିଯାଇଥିବ, ତ ମିଳିଯାଇଥିବ।
ତ ଭାରତ ମସଲାକୁ ଆପଣ ଧନ୍ୟବାଦ ଜଣାନ୍ତୁ।
ନିହାତି ଧନ୍ୟବାଦ ଜଣେଇବି।
ତାପରେ ଆଜିର ଏଇ ଯେଉଁ
ନିହାତି ଭାରତ ମସଲା ପାଇଁ ବହୁତ ବହୁତ thank you.
Bhubaneswar Niladri Vihar से बिलोंग करता हूँ। मैं थर्ड प्राइज़ पाया हूँ। मैं बहुत खुश हूँ। मैं बहुत बहुत हमारे भारत मसाला को मैं बधाई दूंगा कि मैं तो ऐसा हर साल लेता हूँ, 1500, 2000, 2500 का लेता हूँ, लेकिन इस बार हमारा किस्मत था, इसलिए हमको थर्ड प्राइज़ मिला है। मैं बहुत बहुत शुक्रगुजार हूँ। Thank you.
आपके पास भारत मसाला ओनर है?
जी, हाँ, अभी हमसे बात कर रहे थे, बहुत अच्छे बेचारे हैं। वो बता रहे थे कि मैं 1500 से मैं इसको शुरुआत किया था, लेकिन मैंने इंसान क्या नहीं करता है। देखिए, उस ज़माने में जब ये बता रहे थे कि 150 रुपये में मैं शुरुआत किया, तो न जाने वो कितना मेहनत किए होंगे। मैं भी इनको मैं शुक्रगुजार हूँ कि इनके मसाला आज गरीब से लेकर अमीर तक और उड़ीसा से लेकर के पूरे दुनिया में उनका फैला हुआ है। आज इनका शुक्रगुजार कर रहे हैं लोग। मैं शुक्रिया अदा करते हैं कि इन्होंने इतना बड़ा प्रोजेक्ट हर घर घर में फैलाया है। बहुत बहुत शुक्रिया।